ନମସ୍କାର।
ନମସ୍କାର।
ଆମେ ଆଜି ପାଇଛୁ ଜଣେ କଳାକାରଙ୍କୁ, ଯିଏକି ଜଣେ ମହାନ କଳାକାର। ଯେହେତୁ ଆମର ଆଜି କୋଇଡ଼ା ମାଟିକୁ ସେ ଆସିଛନ୍ତି, ତାଙ୍କୁ ଆଜି ପଚାରି ବୁଝିବା, ସେ ତାଙ୍କର ଜୀବନ ବିଷୟରେ କିଛି କହିବେ ଏବଂ ତାଙ୍କର ନାଟକ ବିଷୟରେ କିଛି କହିବେ ଆଉ ସେ ତାଙ୍କର ଅନୁଭୂତି ବି କିଛି କହିବେ। ଆମେ ପ୍ରଥମେ ଷ୍ଟାର୍ଟ କରିବା ତାଙ୍କର ଗୋଟେ ଦମଦାର ଡାଇଲଗ୍, ଯେ କି ସେ କ୍ୟାରେକ୍ଟର ରୋଲ୍ କରିବାରେ ପୁରା ଏଇ କଳାକାର ଜଗତରେ ଫେମସ୍ ଅଛନ୍ତି। ତାଙ୍କର ନାଁ ହେଉଛି, ସେ ନିଜେ କହିବେ, ଆମେ ତାଙ୍କର ପରିଚୟଟା ପ୍ରଥମେ ନେବା। ଭାଇ, ଆପଣଙ୍କ ପରିଚୟଟା କହିବେ।
ମୁଁ ଜୀବନ କବି, କଟକ ଜିଲ୍ଲା ସାଲେପୁର ଥାନା ଅଧୀନରେ ବେଣିରାମପୁର ଗାଁରେ।
ଆପଣଙ୍କର ନାଟକର ଗୋଟେ ଭଲ ଡାଇଲଗ୍ କହିବେ, କେମିତି ନାଟକର ଗୋଟେ ଭଲ ନାଟକର?
ଗୋଟେ ଡାଇଲଗ କହିବି। ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜମାନେ ମାଙ୍କଡ଼, ମଙ୍କି। ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅଦ୍ଭୁତ ଚିନ୍ତାଧାରା ଏ ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀ। ନାରୀକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି ପାଞ୍ଚ ଜଣଙ୍କ ପାଇଁ। ପ୍ରମାଣ କରିଦିଆଯାଇଛି ନାରୀ ଜଣକର ନୁହଁ, ଅନେକଙ୍କର। ନମସ୍କାର ମ୍ୟାଡ଼ାମ। ନାଇଁ, କଥା କ'ଣ କି ମୁଁ ସାଙ୍ଗମାନଙ୍କ ସହିତ ବସି ମହାଭାରତ ସିରିଏଲ ଦେଖୁଥିଲି। ଲାଖବିନ୍ଧି ଦ୍ରୌପଦୀଙ୍କୁ ଜଣେ ଆଣିଲା, କିନ୍ତୁ ମାଙ୍କ ନିର୍ଦ୍ଦେଶରେ ସେ ପାଞ୍ଚ ଜଣଙ୍କର ସହଧର୍ମିଣୀ ହେଇଗଲେ। ଆରେ ବାପରେ ବାପ, କି ଆକ୍ଟିଂ, କି ଆଡଜଷ୍ଟମେଣ୍ଟ! ପାଞ୍ଚ ଜଣଙ୍କୁ ସ୍ୱାମୀ ଭାବି ଆପଣାର କରିବାର କି ଯାଦୁ! ସେଇଥିପାଇଁ ମୁଁ କହେ, ନାରୀ ତୋର କେତେ ରୂପ, ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ। ବାସ୍ତବିକ ଏସବୁ ଶିଶୁମାନଙ୍କ ପାଖରୁ ଶିଖିବା କଥା। ଆଉ ଯିଏ ପଡ଼ିଯାଇ ଉଠିପାରେ ନା, ସେ ଗୋଟା ଶବ। ତେଣୁ ମୁଁ କହେ, ଯିଏ ଯେତେ ଖାଲରେ ପଡ଼ିଥାଉ ନା କାହିଁକି, ଉଠିବାକୁ ଚେଷ୍ଟା କର, ଉଠ। ଉଠିବାର ମାନେ ହିଁ ଜୀବନ।
Thank you, ବଢ଼ିଆ ଡାଇଲଗ୍ ହେଲା। ଆପଣ ଯାତ୍ରା ଜୀବନକୁ କେବେ ଆସିଲେ?
1981-82।
କ'ଣ ଆପଣ ପିଲା ଦିନର କିଛି ସ୍ମୃତି କହିବେ?
ମୁଁ ପାଠ ପଢ଼ୁଥିଲି, ଡ୍ରାମା ହେଲା ଆମ କ୍ଲାସରେ। ଡ୍ରାମା ଯଦି ହେଲା, ରବି ସାର୍ ବୋଲି ଜଣେ ଅଛନ୍ତି ଆମ ଟିଚର, ସେ ମୋତେ କହିଲେ, ତୁ ଆର୍ଟ ଲାଇନରେ ଯା, ଆର୍ଟ ଲାଇନରେ ଯା ବୋଲି କହିଲେ। ଯେତେବେଳେ ମୋ ମୁଣ୍ଡରେ ପଶିଲା, ଆଉ ଆର୍ଟ ଭଲ ହେବ ତୋର, ବାସ୍। ଆମ ଗାଁରେ ଜଣେ ମ୍ୟାନେଜର ଥିଲେ, ଅଜା ହିସାବ ହେବେ, ଭିକାରୀ ଚରଣ ସାହୁ, ସୁଦାମବତୀ ଅପେରା ଉତ୍ତର କୂଳରେ। ତାଙ୍କୁ ଆସି କହିଲି, ସେ କହିଲେ, ନାଇଁ, ତୁ ପାଠ ପଢ଼। ମୁଁ କହିଲି, ମୁଁ ପାଠ ପଢ଼ିବି, ମୁଁ ଯାତ୍ରାକୁ ଯିବି, ଆକ୍ଟିଂ କରିବି। ପଳେଇ ଆସିଲି ଆଉ।
ପ୍ରଥମେ କେଉଁ ପାଟେ ଯାତ୍ରା ଷ୍ଟାର୍ଟ କଲେ?
ସୁଦାମବତୀ ଅପେରା ଉତ୍ତରକୂଳ।
ତାପରେ?
ତାପରେ ଅଛି ସୁଦାମବତୀ ଅପେରା ଉତ୍ତରକୂଳରେ ମୁଁ ରହିଗଲି 14 ବର୍ଷ।
ତାପରେ ଆଜି ପର୍ଯ୍ୟନ୍ତ ଆପଣ କେତେଟା ପାର୍ଟି ଚେଞ୍ଜ କରିଛନ୍ତି?
ସୁଦାମବତୀ ପରେ ସାତଶଙ୍ଖ, ସାତଶଙ୍ଖ ପରେ ମା ଗଣନାଟ୍ୟ, ମା ଗଣନାଟ୍ୟ ପରେ ଆସିଲି ପୁଣି ସୁଦାମବତୀ, ପୁଣି ସୁଦାମବତୀ ପରେ ପୁଣି ଅଷ୍ଟଶମ୍ଭୁ ଗଣନାଟ୍ୟ, ଅଷ୍ଟଶମ୍ଭୁ ପରେ ପାର୍ବତୀ, ପାର୍ବତୀ ପରେ ବାଣେଶ୍ୱରୀ, ବାଣେଶ୍ୱରୀ ପରେ ତାରିଣୀ, ତାରିଣୀ ପରେ କଳିଙ୍ଗ, କଳିଙ୍ଗ ରେଡ୍, ରେଡ୍ରୁ ୟେଲୋ, ୟେଲୋରୁ ଦର୍ଶକ, ଦର୍ଶକ ମହଲ ପରେ ଗ୍ରେଟ୍ ଇଷ୍ଟର୍ଣ୍ଣ, ଗ୍ରେଟ୍ ଇଷ୍ଟର୍ଣ୍ଣ ପରେ ରାଜଧାନୀ ଚାଲିଛି ବର୍ତ୍ତମାନ। ଆଉ କହିହେବନି କେବେ ଛିଡ଼ିବ।
ସବୁଠାରୁ ଆପଣଙ୍କର ଯେତେ ଯାତ୍ରା ପାର୍ଟିରେ ଆପଣ ଆସିଲେ, ସବୁଠାରୁ ଭଲ ପାର୍ଟି ଆପଣଙ୍କୁ କେଉଁଟା ଲାଗିଲା?
ଆଜ୍ଞା।
ଭଲ ଯାତ୍ରା ପାର୍ଟି କେଉଁ ପାର୍ଟିଟା ଆପଣଙ୍କୁ ଭଲ ଲାଗିଲା?
ଭଲ ତାରିଣୀ, ତାପରେ କଳିଙ୍ଗ।
କ'ଣ ସେଥିରୁ ପାଇଛନ୍ତି ଆପଣ?
ବହୁତ ପାଇଛି କଣ, ବହୁତ ଭଲ ଭଲ କ୍ୟାରେକ୍ଟର ପାଇଥିଲି, ଭଲ ପରଫର୍ମାନ୍ସ ବି ଥିଲା, ଭଲ ସବୁ ଭଲ ଥିଲା।
ଭଲ ନାଟକର ଗୋଟେ ନାଁ କହିବେ।
ଭଲ ନାଟକ ତ ବହୁତ ଅଛି ମୋର।
ଗୋଟେ ସବୁଠାରୁ ଭଲ ନାଟକ କେଉଁଟା?
ସବୁଠାରୁ ସେମିତି କହିହେବନି।
ତଥାପି ଆପଣଙ୍କର
ଘର ଜୁଇଁଆ ଅଛି, ମଙ୍ଗଳସୂତ୍ର ଅଛି, ରିକ୍ସାବାଲା ଅଛି, ସତ ସବାରିରେ ମିଛ କନିଆ ଅଛି, ସାନଶାଳୀ ଘର ଭୁବନେଶ୍ୱର ସିଏ ବି ଅଛି, ଫେରିଲେ କହିବି ଅଛି, ଏମିତି ବହୁତ ଅଛି।
ଆପଣ ଯେଉଁ ରିକ୍ସାବାଲାରେ ଆପଣ ଗୋଟେ ଭଲ କ୍ୟାରେକ୍ଟର ରୋଲ୍ କରିଛନ୍ତି, ସେଥିରେ ସେଟା ବହୁତ ଫେମସ୍ ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ତାର ଗୋଟେ ଡାଇଲଗ୍ କହିବେ କି?
ରିକ୍ସାବାଲା ଡାଇଲଗ ମନେ ନାହିଁ।
ସେ କେଉଁ ପାର୍ଟିର ନାଟକ?
ସେଟା କଳିଙ୍ଗ ଗଣନାଟ୍ୟ।
ସେ ପୁରା ଫେମସ୍ ଥିଲେ ଆପଣ ସେ ନାଟକରେ।
ଆଜ୍ଞା। ଆଜ୍ଞା।
ପୁରା ଫେମସ୍ ଥିଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଜୀବନ ବିଷୟରେ କ'ଣ କହିବେ? ଆପଣ ଜୀବନ କ'ଣ, ଆପଣ କେବେ ମ୍ୟାରେଜ୍ କଲେ, କ'ଣ କଲେ?
ମ୍ୟାରେଜ କଲି ସେ ବର୍ଷ ମାସ ତାରିଖ ମୁଁ ମନେ ରଖିନି।
ଆପଣ ବିଶେଷ କରି ଯାତ୍ରା କଳାକାର ମାନେ, ବିଶେଷ କରି ଯାତ୍ରା କଳାକାରମାନଙ୍କୁ ମ୍ୟାରେଜ୍ କରିଥାନ୍ତି, କିନ୍ତୁ ଆପଣଙ୍କର ଆପଣ ମାନେ ଘର ସଂସ୍କାର ହିସାବରେ ବାହା ହେଇଛନ୍ତି ନା ଆମର?
ନା, ମୁଁ ଯାତ୍ରାରେ ମ୍ୟାରେଜ କରିନି, ମୁଁ ଘରେ ମ୍ୟାରେଜ କରିଛି। ସେ ଜଣେ ପଡ଼ିଶା ଘର ପିଇସି ଝିଅ ସେଇଠି ବାହା ହେଇଥିଲେ। ସେ ସେଇଠି ଆୟୋଜନ କରିଦେଇଥିଲେ, ବାହାଘର ହେଲା। ଆଉ ଆୟୋଜନ ଦେଖିକି କହିଲେ ନାଇଁ, ଏଇଠି ହବ, ମୋ ଘରକୁ କେହି ଆସୁନାହାନ୍ତି। ମୁଁ ଟିକେ ବହୁତ ତଳେ ବାହା ହେଇଛି, ଆମ ଘର ପାଖରୁ ମୁଁ ପଟ୍ଟାମୁଣ୍ଡେଇ ତଳକୁ ଆଉ ଟିକେ, ସେଠି କେହି ଯାଆନ୍ତିନି ବୋଲି ମୋତେ କହିଲେ ୟାକୁ ବାହାଘର କରିଦେଲେ ସେ ଆସିବ।
ଆପଣ ଛୁଆ ପିଲା କେତେ?
ମୋର ତିନୋଟି, ଦୁଇଟି ଝିଅ ଗୋଟେ ପୁଅ।
ସେ କ'ଣ କରନ୍ତି?
ପୁଅ ବିଟେକ୍ ସାରିକି ଏୟାରଫୋର୍ସରେ ଇଣ୍ଟରଭ୍ୟୁ ଦେଉଥିଲା, ତାପରେ ମେଡ଼ିକାଲ ଇଏରେ ଫେଲ୍ ହେଇଗଲା।
ଆପଣଙ୍କର ସଂସାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ତ ବହୁତ ନିବିଡ଼।
ବହୁତ।
ବହୁତ ନିବିଡ଼। କିନ୍ତୁ ଆପଣ ଏଇ ଯାତ୍ରା କଳାକାର ଲାଇନରେ ଆପଣଙ୍କର କେତେ ପ୍ରତିବନ୍ଧକ କେତେ କେବେ ଆସିନି?
ପ୍ରତିବନ୍ଧକ କେବେ ଆସିନି।
କି କେବେ ବିରୋଧ କରିନାହାନ୍ତି?
ନା, ମୁଁ ଯେତେବେଳେ ଲାଇନ୍ ଆସିଲି, ଚାଲିଲା, ଭଲ ଚାଲିଲା। ଯେତେବେଳେ ଭଲ ଚାଲିଲା, ପ୍ରଶଂସା ଚାହୁଁଥିଲି, ସେତେବେଳେ କେହି ବିରୋଧ କରିନାହାନ୍ତି, ବରଂ ମୋତେ ପ୍ରୋତ୍ସାହନ ଦେଇଛନ୍ତି ଆଗକୁ ଯାଅ। ଆଉ ବହୁତ ଲୋକମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ କହିବି ମାନେ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ମାଲିକ, ମ୍ୟାନେଜର, କଳାକାର, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ।
ଆପଣଙ୍କ ଯାତ୍ରା କଳାକାର ଯେତିକି ଆପଣଙ୍କର ହେଲାଣି, ଯେତେ ଦିନ ବିତିଗଲାଣି, କେବେ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ସେମିତି ତ ଅସୁବିଧା ରହିବ ନା, ବାହାରେ ବୁଲୁଛୁ ଯେତେବେଳେ ସବୁବେଳେ ଅସୁବିଧା ରହିବ।
କିଛି ଗୋଟେ ସ୍ମୃତି କହିବେ?
ସ୍ମୃତି କହିଲେ ମୁଁ ଯାତ୍ରା କରିବାକୁ ଯାଉଥିଲୁ, ସେଟା ହେଉଛି ଜିରାଳ। ମୁଁ ଘରକୁ ଆସିଛି, ଜିରାଳ ଯିବାକୁ ଆଉ ବସ୍ ନାହିଁ। ଗୋଟେ କ୍ୟାଣ୍ଟର ଥୁଆ ହେଇଛି ଢେଙ୍କାନାଳରେ, ସେ କହୁଛି ତାର ଲାଇଟ୍ ନାହିଁ ଆଉ ସିଏ ଆଉ ଯିବନି, ଲାଷ୍ଟ ସେଇଟା। ବହୁତ ସ୍ତ୍ରୀ ଲୋକ, ଝିଅ ବୋହୂ ବହୁତ ଅଛନ୍ତି, କେବଳ 6 ଜଣ ଆମେ ମେଲ୍ ଲୋକ। ସେ ଯାଉ ରିକ୍ୱେଷ୍ଟ କଲାବେଳୁ ସିଏ ପଠେଇଲା, ଡ୍ରାଇଭର ଦେଇ ପଠେଇଲା। ପଣ୍ଡୁଆ ଛାଡ଼ିଛି, କିଛି ବାଟ ଗଲା ପରେ ଗୋଟେ ଉଠାଣି ଉଠିବ, ତାର ଲାଇଟ୍ ନାହିଁ ବୋଲିକି ସିଏ ଆଉ ସ୍ପିଡ଼ରେ ନେଇପାରିଲାନି, ଯାହାଫଳରେ କି ପଛକୁ ଫେରିଲା ବସ୍। ପଛକୁ ଫେରିଲା ପରେ ମୁଁ ଡେଇଁଲି ବସ୍ ଛାତ ଉପରୁ। ଛାତ ଉପରୁ ଡେଇଁଲି, ଆଉ ମୋ ପଛେ ପଛେ ଆଉ 2 ଜଣ ବି ଡେଇଁଲେ। ଡେଇଁବା ପରେ ପରେ ଗାଡ଼ିଟି ପଲଟିଲା।
ଓହୋ।
ପଲଟିଲା ପରେ ମୁଁ ଏମିତି ଚାହିଁଛି, ପଲଟିଗଲା। ତାପରେ ସେ କହିଲା, ଭାଇ କ'ଣ କରିବା? ଚିଲେଇଲୁ। ଚିଲେଇଲା ପରେ ସବୁ ଲୋକ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ଗୋଟେ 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 ଆମେ ବାହାର କଲୁ।
ଯାହା ହଉ, ଯାତ୍ରା ଜୀବନଟା ଭାରି ଦୁଃଖମୟ ଜୀବନ। ଯେତିକି ଦୁଃଖ ସେତିକି ମଧ୍ୟ ସୁଖ। ଯାହା ହଉ, ଲୋକଙ୍କର ଭଲ ପାଇବା ମିଳିଲେ ଯାତ୍ରା କଳାକାରଙ୍କୁ ସେଇଟା ବହୁତ ଖୁସି ମିଳେ। ଯାହା ହଉ, ଆଜି ଆମେ ଏକ ମାନେ କଳାକାରକୁ ପାଇଛନ୍ତି, ଯାହାକି ଜଣେ କ୍ୟାରେକ୍ଟର ରୋଲରେ ଫେମସ୍। ତାଙ୍କର ଆଜି ଶେଷ ପଦେ କଥା କହିବା, ସେ ଗୋଟେ ଛୋଟ ଡାଇଲଗ୍ କହିକି କହିବେ। କ'ଣ ସେ ଡାଇଲଗ୍ କହିବେ?
ଆଉ ଡାଇଲଗ୍ କ'ଣ କହିବି? ଗୋଟେ ତ ଡାଇଲଗ୍ କହିଲେ, ଆଉ ଗୋଟେ କବିତା କହୁଛି, ଛୋଟ କବିତାଟେ। ଆହୁତି ଦେବି ମୁଁ ପ୍ରିୟା ପାଶେ ଆଜି, ପ୍ରିୟା ତ ମୋ କଥା ମାନେ ନାହିଁ। ଆହୁତି ଦେବି ମୁଁ ପ୍ରିୟା ପାଶେ ଆଜି, ପ୍ରିୟା ତ ମୋ କଥା ମାନେ ନାହିଁ। ଜୀବନକୁ ଜାଳି ଦେଇଛି ଆଜି ମୁଁ, ସେ ଜଳିବା ସିଏ ବୁଝେ ନାହିଁ। ଅନ୍ଧାରେ ଦିନେ ଦେଖା ଦେଇଥିଲ, କବିତାକୁ ନେଇ ଗର୍ବ କରୁଥିଲ। କବିତା ଭିତରେ ହଜି ଯାଇଥିଲ, ସେ କବିତା ଭଲ ଲାଗୁନାହିଁ। ଅନ୍ଧାର ଆଲୁଅ ଲୁଚକାଳି ଖେଳେ, କବିତା ଆଉ ମୁଁ ଲେଖୁନାହିଁ। ଏ ଜୀବନଟା ସଖୀ କାହା ପାଇଁ?
Thank you.